ଆସନ୍ତୁ ଜାଣିବା ଗଣପତିଙ୍କ ଏକ ସ୍ୱତନ୍ତ୍ର ମନ୍ଦିର ସମ୍ପର୍କରେ। ଏହି ମନ୍ଦିର ମହାରାଷ୍ଟ୍ରର କୋଙ୍କଣ କ୍ଷେତ୍ରରେ ସ୍ଥିତ ରତ୍ନଗିରି ଜିଲ୍ଲାରେ ଅବସ୍ଥିତ, ଯାହା ସ୍ୱୟମ୍ଭୂ ମନ୍ଦିର ଭାବରେ ମଧ୍ୟ ଜଣାଶୁଣା। 1600 ମସିହା ପୂର୍ବରୁ ମନ୍ଦିର ଜାଗାରେ ପାହାଡ଼ ତଳେ କେତକୀ ବଗିଚା ଥିଲା। କୁହାଯାଏ ଯେ ଏହି ବଗିଚାରେ ବାଲ ଭଟ୍ଟଜୀ ବ୍ରାହ୍ମଣ ରହୁଥିଲେ। ଦିନେ ଭଗବାନ ଗଣେଶ ତାଙ୍କୁ ସ୍ୱପ୍ନରେ କହିଥିଲେ ଯେ ଏହି ପାହାଡ଼ ମୋର ନିରାକାର ରୂପ। ଯିଏ ମୋର ସେବା କରିବ, ମୁଁ ତାର ସମସ୍ତ ଅସୁବିଧା ଦୂର କରିବି। ଏହାପରେ ବ୍ରାହ୍ମଣ ଗଣେଶଙ୍କ ଭକ୍ତିରେ ଲୀନ ହୋଇଗଲେ। ଏହି ସମୟରେ ଯେତେବେଳେ ସେହି ସ୍ଥାନକୁ ସଫା କରାଗଲା, ସେଠାରୁ ସେହି ମୂର୍ତ୍ତି ବାହାରିଲା ଯାହା ବ୍ରାହ୍ମଣ ତାଙ୍କ ସ୍ୱପ୍ନରେ ଦେଖିଥିଲେ। ଏହାପରେ ସେଠାରେ ମନ୍ଦିର ନିର୍ମାଣ କରାଗଲା। ବିଶ୍ୱାସ କରାଯାଏ ଯେ ଯିଏ ଏଠାକୁ ଆସେ, ତାର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।